ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ଏବଂ ଆଜିର ଏହି ଛୋଟିଆ ଭିଡ଼ିଓ କ୍ଲିପ୍ରେ ମୁଁ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମହାନ ନାମରେ ସ୍ୱାଗତ ଜଣାଏ। ଆଉ ଆଜି ଆମେମାନେ ଯେଉଁ ବିଷୟରେ କଥା ହେବା ବା ଯେଉଁ ବିଷୟରେ ଶୁଣିବା, ସେଥିର ଟପିକ୍ ମୁଁ ଏଇ ପ୍ରକାର ଦେଇଅଛି ବା ରଖିଅଛି, ମୁଁ ଖ୍ରୀଷ୍ଟିଆନ ହେଲେ କ'ଣ କରିବି ବା ମୁଁ ଖ୍ରୀଷ୍ଟିଆନ କାହିଁକି ହେଲି? ଅନେକ ଲୋକ କୁହନ୍ତି ଯେ ମୁଁ ଯୀଶୁଙ୍କୁ ଏ ପ୍ରକାର ହେବା ଦ୍ୱାରା ଗ୍ରହଣ କଲି, ମୋର ଆର୍ଥିକ ବହୁତ ଅସୁବିଧା ଥିଲା ଆଉ ମୁଁ ସେଥିରେ ସ୍ୱଚ୍ଛଳତା ପାଇବା ଦ୍ୱାରା ମୁଁ ଯୀଶୁଙ୍କୁ ଜାଣିଲି, କି ଆମ ଘରେ ବା ମୁଁ ନିଜେ ରୋଗରେ ପଡ଼ିଥିଲି ଆଉ ଅସୁସ୍ଥତା ହେବା ଦ୍ୱାରା ମୁଁ ପ୍ରଭୁଙ୍କୁ ଜାଣିଲି, ମୁଁ ଯୀଶୁଙ୍କୁ ପାଇଲି, ମୁଁ ଯୀଶୁଙ୍କୁ ଗ୍ରହଣ କଲି। ବାସ୍ତବିକ ଭାବରେ ଏଇଟା ଠିକ୍ କଥା, କିନ୍ତୁ ଆମମାନେ ଭୁଲିଯିବା ନାହିଁ ଯେ ଯୀଶୁ ଆମମାନଙ୍କୁ ବାଛି ଅଛନ୍ତି ବା ପରମେଶ୍ୱର ଆମମାନଙ୍କୁ ବାଛି ଅଛନ୍ତି। ଆମମାନେ ବହୁତ ସର୍ଟ ଭାବରେ ମୁଁ ଏଇ ଭିଡ଼ିଓଟିକୁ ପ୍ରେଜେଣ୍ଟ କରିବା ପାଇଁ ଚାହେଁ ଆଉ ସେଥିପାଇଁ ମୋ ସହିତ ଆପଣମାନେ ଖୋଲିବେ ଯିରିମିୟ 1:5ରେ ଏ ପ୍ରକାର ଲେଖାଯାଏ, "ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମେ ତୁମକୁ ଜାଣିଲୁ।" ପରମେଶ୍ୱର କହୁଛନ୍ତି ଯେ ଉଦର ମଧ୍ୟରେ ଗଢ଼ିବା ପୂର୍ବରୁ ଆମେ ତୁମକୁ ଜାଣିଲୁ। I choose you for special work. ମୁଁ ତୁମମାନଙ୍କୁ ଗୋଟେ ବିଶେଷ କାମ ପାଇଁ ବାଛି ଅଛି। ଆମେ କହୁଛୁ ଯେ ମୁଁ ଯୀଶୁଙ୍କୁ ବାଛିଲି ଆଉ ମୁଁ ଖ୍ରୀଷ୍ଟିଆନ ହେଲି। ନୋ, ପରମେଶ୍ୱର ଆଜି ଆମମାନଙ୍କୁ ବାଛିଛନ୍ତି କ'ଣ ପାଇଁ? For a special work. ଯଦି ଆମମାନେ ଗୋଟେ ଜୀବନ୍ତ ଉଦାହରଣ ବା ଗୋଟେ ବିବ୍ଲିକାଲ ଏକ୍ଜାମ୍ପଲ ଦେଖିବା, ତାହେଲେ ପ୍ରେରିତ ପାଉଲ, ଯାହାଙ୍କୁ ସାଉଲ ବୋଲି କୁହାଯାଉଥିଲା, ଏବଂ ଯେତେବେଳେ ସେ ଯୀଶୁଙ୍କ ଠାରେ ନଥିଲେ, ସେଇ ସମୟରେ ଜେରୁସାଲାମରୁ ଦାମାସ୍କସକୁ ଯାଉଥିଲେ, ଯେଉଁମାନେ ଯୀଶୁଙ୍କ ପଥରେ ଚାଲୁଛନ୍ତି ସେମାନଙ୍କୁ ବାନ୍ଧି କରି ଆଣିବା ପାଇଁ। ଆଉ ସେଇ ରାସ୍ତା ମଝିରେ ପରମେଶ୍ୱରଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ ହେଲା ଆଉ ଯଦ୍ୱାରା ସେ ନିଜର ଦୃଷ୍ଟି ଶକ୍ତି ହରାଇ ବସିଲେ। ଆଉ ହନନୀୟକୁ ପ୍ରଭୁ ଯାଇ କହୁଛନ୍ତି ଯେ ତୁମେ ଯାଅ ଆଉ ପାଉଲ ପାଇଁ ପ୍ରାର୍ଥନା କର, ଯାହାଙ୍କ ନାଁ ସାଉଲ, ଯେ ଯୀଶୁଙ୍କୁ ପାଇଲା ପରେ ପାଉଲ ହେଲେ। ତ ପୌଲ ପାଇଁ ପ୍ରାର୍ଥନା କରିବା ବେଳକୁ ଯିବା ପୂର୍ବରୁ ହନନୀୟ କହୁଛନ୍ତି, ସେ ତ ପ୍ରଭୁ ଜେରୁସାଲାମରେ ତୁମର ଲୋକମାନଙ୍କୁ କେତେ କଷ୍ଟ ଦଉଥିଲା ତାହା ତୁମେ ଜାଣିଅଛ, ଆଉ ଏଠାକୁ ମଧ୍ୟ ତୁମର ଲୋକମାନଙ୍କୁ ଆରେଷ୍ଟ କରି ବାନ୍ଧି ନେଇଯିବା ପାଇଁ ସେ ଆସୁଅଛନ୍ତି, ଆଉ ତୁମେ ଯାଇ ତାଙ୍କ ପାଇଁ ପ୍ରାର୍ଥନା କର ବୋଲି କହୁଛ। ସେଠାରେ ସେ କହୁଛନ୍ତି, ପ୍ରେରିତ 9:15ରେ କହୁଛନ୍ତି, ପରମେଶ୍ୱର ଏ ପ୍ରକାର କହୁଛନ୍ତି ଯେ ମୁଁ ତାଙ୍କୁ ଗୋଟିଏ ବିଶେଷ କାମ ପାଇଁ ବାଛିଅଛି। I have chosen Saul for an important work. ଗୋଟେ ବିଶେଷ କାମ ପାଇଁ ବାଛିଅଛି। କୋଉ ପ୍ରକାର ବିଶେଷ କାମ? ସେଇ 15ରେ ଲେଖା ଅଛି, ସେ ବିଜାତି, ରାଜା ଓ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ମୋ ନାମ ନେଇ ସାକ୍ଷୀ ହେବା ପାଇଁ ମୁଁ ତାଙ୍କୁ ବାଛିଅଛି। ସେ ଯେ ମୋ ପାଇଁ କେତେ କଷ୍ଟ, ତାଡ଼ନା, ଭୋଗ ସହ୍ୟ କରିବ, ସେଟା ମୁଁ ଜାଣେ। ମୁଁ ତାକୁ ବାଛିଅଛି ସେଥିପାଇଁ। ବଢ଼ିଆ ଲେଖାଯାଏ ERV ଭର୍ସନରେ, I want him to tell other nation, their rulers and the people of Israel about me. ମୁଁ ଚାହେଁ ଯେ ସେ ଅନ୍ୟ ଜାତିମାନଙ୍କୁ ବା ବିଜାତିମାନଙ୍କୁ ଆଉ ନେତାମାନଙ୍କୁ ଆଉ ଇସ୍ରାଏଲର ଲୋକମାନଙ୍କୁ ମୋର କଥା କହୁ ବୋଲି। ତ ମୋର ପ୍ରିୟ ମଣ୍ଡଳୀ, ଆଜି ସେଇ ପ୍ରଥମ କରିନ୍ଥୀୟ 1:1ରେ ଯଦି ଆମେମାନେ ଦେଖିବା, ସେଠାରେ ଏଇ ପ୍ରକାର ଲେଖାଯାଏ, ଗୋଟେ ଟ୍ରାନ୍ସଲେସନରେ ସେ ERVରେ ଲେଖାଯାଏ, "God choose me because that is what He wanted." ପ୍ରଭୁ ମୋତେ ବାଛି ଅଛନ୍ତି, ସେ କ'ଣ ଚାହାନ୍ତି ସେଥିପାଇଁ ମୋତେ ବାଛି ଅଛନ୍ତି। ଆଜି ଆମମାନେ ଖ୍ରୀଷ୍ଟିଆନ ମାନେ ଭୁଲିଯିବା ନାହିଁ ଯେ ପ୍ରଭୁ ମୋତେ କାହିଁକି ବାଛି ଅଛନ୍ତି, ମୁଁ ଖ୍ରୀଷ୍ଟିଆନ ହେଲେ କ'ଣ କରିବି। ଆଜି ଖ୍ରୀଷ୍ଟିଆନ ନିଜର ହିସାବରେ ଯଦି ଆମେ ନିଜ ଜୀବନଯାପନ କାଟିବା, ତାହେଲେ ଆମେ ଖ୍ରୀଷ୍ଟିଆନ ହେଲାର ଅର୍ଥ ମୂଲ୍ୟହୀନ ଅଟେ। ପ୍ରଭୁ ଆଜି ଆମମାନଙ୍କୁ ବାଛିବା ପାଇଁ କ'ଣ କଲେ ବା ଆମମାନଙ୍କ ସହିତ ରିଲେସନସିପ ରଖିବା ପାଇଁ ନିଜର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ସ୍ୱୟଂ ଯୀଶୁଙ୍କୁ ସେ ଗୋଟିଏ ମାତ୍ର ପୁତ୍ରକୁ ସେ ଦାନ କଲେ, ଯେ ଆମମାନେ ପାପ ଦ୍ୱାରା ତାଙ୍କଠାରୁ ଅଲଗାରେ ଥିଲୁ ଆଉ ତାଙ୍କର ବଳିଦାନ ଦ୍ୱାରା ତାଙ୍କର ସହିତ ପୁଣି ଥରେ ୟୁନାଇଟ୍ ବା ଏକ ହେଲୁ। ଆଉ ସେ ନିଜର ରକ୍ତ ଦେଇ କିଣିଲେ। କାହିଁକି? ସେ ଚାହାନ୍ତି ଯେ ଆମେ ତାଙ୍କ ପାଖରେ ଥିବା। କିନ୍ତୁ ଆମମାନେ ଖ୍ରୀଷ୍ଟିଆନ ହେଇକି ନିଜ ଇଚ୍ଛାରେ ଜୀବନଯାପନ କାଟିବା, ଏହା ବହୁତ ଦୁଃଖର ବିଷୟ। We should ask our self, ଆମେ ନିଜକୁ ନିଜେ ପଚାରିବା, ମୁଁ ଆଜି ଖ୍ରୀଷ୍ଟିଆନ କାହିଁକି ହେଇଅଛି? ଏଇଟା ବିଜାତୀୟ ଲୋକମାନେ ଜାଣିପାରିବେନି, କିନ୍ତୁ ଆମେମାନେ ଜାଣିବା କଥା ଯେ ପ୍ରଭୁ ମୋତେ ବାଛି ଅଛନ୍ତି, କେଉଁ ଉଦ୍ଦେଶ୍ୟ ପାଇଁ ବାଛି ଅଛନ୍ତି। କ'ଣ ମୁଁ ପ୍ରଭୁଙ୍କ ପାଇଁ ଗୋଟେ ମିଶନାରୀ ଭାବରେ କାମ କରିବି କି, ଇଭାଞ୍ଜେଲିଷ୍ଟ ଭାବରେ କାମ କରିବି କି, ପାଳକ ଭାବରେ କାର୍ଯ୍ୟ କରିବି କି, କି ମୋ ଚାକିରି କ୍ଷେତ୍ରରେ ବି ମୁଁ ଫେଥଫୁଲ୍ ଥିବି, ଆଉ ସେଇ ଫେଥଫୁଲ୍ ମାଧ୍ୟମରେ ମୋତେ ବିଶ୍ୱସ୍ତତା ଭାବରେ ଦେଖି ଅନେକ ଲୋକ ଆଉ ପ୍ରଭୁଙ୍କୁ ଜାଣିବେ। ମୁଁ ଗୋଟେ ବିଜନେସମ୍ୟାନ୍, ମୋ ବିଜନେସମ୍ୟାନରେ ଭାବରେ ମୁଁ ଗୋଟେ ବିଶ୍ୱସ୍ତତା ରହିବି, ଆଉ ମୋର ସେଇ କର୍ମକୁ ଦେଖି ଅନେକ ଲୋକ ଜାଣିବେ। ଯେମିତି ମୁଁ ଶେଷ ପଦଟି ଆପଣମାନଙ୍କ ନିମନ୍ତେ ପଢ଼ିକି ଆଉ ଶେଷ କରିବାକୁ ଚାହେଁ। 13ର, ସରି, ରୋମୀୟ 13ର 14ରେ ଲେଖାଯାଏ, ତୁମମାନଙ୍କର କର୍ମ ଦେଖି ଲୋକମାନେ ଈଶ୍ୱରଙ୍କୁ ଜାଣନ୍ତୁ। ଆଜି ମୁଁ ବିଜନେସମ୍ୟାନ୍ ହେଇପାରେ, ମୁଁ ଗୋଟେ ପାଳକ ହେଇପାରେ, ମୋର ଗୋଟେ ଚା ଦୋକାନ ଥାଇପାରେ, କିମ୍ବା ଆମମାନଙ୍କର ଗୋଟେ କିଛି ବି ୱେ ଅଫ୍ ଇନକମ୍ ଥାଇପାରେ, ଆମମାନଙ୍କର ଲିଭିଂ ଷ୍ଟାଇଲ୍ ଏ ପ୍ରକାର ହେବାର ଅଛି ଯେ ଲୋକମାନେ ଯୀଶୁଙ୍କୁ ଜାଣିବାର ଅଛି। ଅନେକ ଲୋକ ଭୁଲି ଯାଉଛନ୍ତି, ସେଥିପାଇଁ ବୋଲି ସେଇ ମୋ ସହିତ କେହି ଜଣେ ଖୋଲିବେ ରୋମୀୟ 9ର 19ରୁ 21 ଯାଏଁ। ଯଦି ଆପଣମାନେ ପଢ଼ିବେ, ଯେତେବେଳେ ଗୋଟେ କୁମ୍ଭକାର ଗୋଟେ ପାତ୍ରକୁ ବନାଏ, ମାଟି ଦ୍ୱାରା କ'ଣ ହୁଏ? ଦୀପ ରଖା ହୁଏ, ହାଣ୍ଡି ହୁଏ, କିମ୍ବା ବାସନ ମାଜିବା ଗିନା ହୁଏ, ପାଣି ପିଇବା ଜାର ହୁଏ, କେତେ ପ୍ରକାର ବିଷୟ ହୁଏ। କିନ୍ତୁ ଗୋଟିଏ ବାସନ ମାଜିବା ଗିନା କୁମ୍ଭକାର ଯଦି ବନାଇଛି, ତାର ଗୋଟେ ସ୍ପେଶାଲ ପର୍ପଜ୍ ଅଛି। ଯଦି ଗୋଟେ ଦୀପ ରୁଖା ବନାଇଛି, ତାର ବି ଗୋଟେ ସ୍ପେଶାଲ ପର୍ପଜ୍ ଅଛି। ଗୋଟେ ଯଦି ପାଣି ରଖିବା ଜାର୍ ବି ବନେଇଛି, ତାର ଗୋଟେ ସ୍ପେଶାଲ ପର୍ପଜ୍ ଅଛି। ଏବେ ବାସନ ମାଜିବା ଗିନା କହିବ ନାହିଁ ଯେ ମୁଁ ବି ତ ମାଟି ଆଉ ତୁ ବି ମାଟି, କିନ୍ତୁ ତୋ ଦେହରେ ଭଲ ପାଣି ରଖାଯାଉଛି ଆଉ ମୋ ଦେହରେ ବା ମୋ ଜାଗାରେ ଖରାପ ପାଣି, ଛାର ରଖାଯାଉଛି, ସାବୁନ, ସରଫ, ଫେଣ ସବୁ ରଖାଯାଉଛି। ନୋ, ନୋ, ସେମିତି ନାହିଁ। ଗୋଟେ ପ୍ରଭୁଙ୍କର ବିଶେଷ ଯୋଜନା ଅଛି। ଆଜି ପ୍ରଭୁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ବା ଯେଉଁଥିପାଇଁ ରଖିଅଛନ୍ତି, ମୁଁ ସେଥିରେ ବିଶ୍ୱସ୍ତ ହେବାର ଅଛି। ମୁଁ ଯୀଶୁଙ୍କୁ କ୍ରସ୍ କ୍ୱେଶ୍ଚିନ୍ କରିପାରିବିନି ଯେ ମୋତେ ଏମିତି କାହିଁକି କଲ, ତାକୁ ସେମିତି କଲ। ନୋ, ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆଉ ଏହାକୁ ହିଁ ବନ୍ଦ କରିବା ପାଇଁ ଚାହେଁ ଯେ ମୁଁ ଖ୍ରୀଷ୍ଟିଆନ ହେଲେ କ'ଣ କରିବି? ଆମେମାନେ ଖ୍ରୀଷ୍ଟିଆନ ହେଲେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇବା ନିମନ୍ତେ ଆମେ କାର୍ଯ୍ୟ କରିବା, ଯେମିତି ଅନେକ ଲୋକ ଯୀଶୁଙ୍କୁ ଜାଣିବେ ଆଉ ତାଙ୍କର ରାଜ୍ୟରେ, ତାଙ୍କର ସେଇ ଅନନ୍ତ ଜୀବନର ଯେଉଁ କିଙ୍ଗଡମ୍ ଅଛି, ସେଇ ରାଜ୍ୟ ନିମନ୍ତେ ସେମାନେ ଫେରିବେ। ଯେତେବେଳେ ସେମାନେ ଯୀଶୁଙ୍କୁ ଜାଣିବେ, ଚିହ୍ନିବେ, ଗ୍ରହଣ କରିବେ, ତେବେ ଯାଇକରି ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ଯେତେ ଜଣ ଆପଣମାନେ ମୋତେ ଶୁଣୁଛନ୍ତି, ଦୟାକରି ଧ୍ୟାନ ଦେବେ। ଆପଣମାନେ ବିଶ୍ୱସ୍ତ ହୁଅନ୍ତୁ, ଆଉ ଶେଷ ଦିନରେ ଯେଇ ପ୍ରକାର ଆପଣମାନେ ସେଇ ପରମେଶ୍ୱରଙ୍କ ଠାରୁ ଶୁଣିପାରିବେ ଯେ ବେଶ ଉତ୍ତମ ଏବଂ ବିଶ୍ୱସ୍ତ ଦାସ। ଆଜି ଆମମାନେ ଏଇ ଡାକ ଶୁଣିବା ପାଇଁ ସର୍ବଦା କାର୍ଯ୍ୟ କରିବା ଉଚିତ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।